ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଲୋକମାନେ ଅଛନ୍ତି, କୌଣସି ଦଳର ଲୋକ ନାହାନ୍ତି। ଆମେ ସମସ୍ତେ ଭଦ୍ରକର ନାଗରିକ ହିସାବରେ ଏଠି ଧାରଣା ଦେଇଛୁ ଯେ ଏବେ ଯୋଉ ହସ୍ପିଟାଲଟା ସିଫ୍ଟ ହଉଛି ନଳାଙ୍ଗକୁ, ସେଟା ଆମେ ସମସ୍ତେ ସ୍ୱାଗତ କରୁଛୁ। ବହୁତ ଦିନ ଧରିକି ସମସ୍ତଙ୍କର ଡିମାଣ୍ଡ ମଧ୍ୟ ଥିଲା। ଗୋଟେ ଭଲ ହସ୍ପିଟାଲଟା ଯେତେବେଳେ ହେଇଛି ତ ସେଟା ଯଥାଶୀଘ୍ର କାର୍ଯ୍ୟକାରୀ ହଉ। କିନ୍ତୁ ଏହି ଯୋଉଟା ଏକ୍ଜିଷ୍ଟିଂ ହସ୍ପିଟାଲ ଅଛି, ସେଠି ସିଟି ହସ୍ପିଟାଲଟା ରହୁ, ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ ନ ହଉ। କାହିଁକି ନା ବହୁ ମାନେ ସମସ୍ତେ ଲୋକ ସମସ୍ତେ ଏହି ହସ୍ପିଟାଲ ଉପରେ ହିଁ ଡିପେଣ୍ଡେଣ୍ଟ ଅଛନ୍ତି। ପୂର୍ଣ୍ଣ ବଜାର ହଉ କି ଚରମ୍ପା ଏରିଆ ହଉ, ସେଠି କୌଣସି ଜାଗାରେ ବି UPSC ନାହିଁ। ସମସ୍ତେ ଏଇ ହସ୍ପିଟାଲକୁ ହିଁ ଆସନ୍ତି। ତ ଯଦି ଏଇଟା କମ୍ପ୍ଲିଟଲି ସିଫ୍ଟ ହେଇଯିବ ତ ଲୋକ ବହୁତ ହଇରାଣ ହେବେ, କାହିଁକି ନା ଲୋକଙ୍କୁ ସୁବିଧା ଯୋଗେଇବା ଫାର୍ଷ୍ଟ ସରକାରଙ୍କର ପ୍ରାୟୋରିଟି। ତ ହସ୍ପିଟାଲ ଏଠି କମ୍ପ୍ଲିଟଲି ସିଫ୍ଟ ନ ହେଇକି ଏଠି ସିଟି ହସ୍ପିଟାଲ ଭାବରେ ରହୁ, ଏଇଟା ଆମେ ସମସ୍ତେ ଆଜି ଡିମାଣ୍ଡ କରିଛୁ। ସମସ୍ତଙ୍କର ଦାବି ଅଛି ମଧ୍ୟ। ଏବଂ ୟା ପୂର୍ବରୁ ବି ଯେତେବେଳେ କଲେକ୍ଟର ସାର୍ଙ୍କ ସହିତ ମିଟିଂ ହେଇଥିଲା, ଆମେ ମଧ୍ୟ ସେଠି ବି ଦାବିଟା ରଖିଥିଲୁ ଏବଂ ସେ ମଧ୍ୟ ଆଶ୍ୱାସନ ଦେଇଥିଲେ ଯେ ଏଠି ସିଟି ହସ୍ପିଟାଲ ଭାବରେ ଏହି ହସ୍ପିଟାଲଟା କାର୍ଯ୍ୟକାରୀ ହବ ଏବଂ ତାପରେ ଯଦି କିଛି ଅସୁବିଧା ହୁଏ ତ ଲୋକ ସେ ଆମର ଯୋଉ ମେନ୍ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ତାଙ୍କୁ ସିଫ୍ଟ କରାହବ। ତ ଆଜି ସମସ୍ତେ ଗୋଟେ ଡିମାଣ୍ଡ ରଖିକି ଏକତ୍ରିତ ହେଇଛନ୍ତି ଯେ ଏହି ହସ୍ପିଟାଲ ସିଟି ହସ୍ପିଟାଲ ଭାବରେ କାର୍ଯ୍ୟକାରୀ ହଉ। ନିଶ୍ଚିନ୍ତ ଭାବରେ ଏହି ଦାବିଟା ଆମର କଲେକ୍ଟର ସାର୍ ମଧ୍ୟ ମାନିବେ ଏବଂ ଏଟା ଖୁବ୍ ଶୀଘ୍ର ସିଟି ହସ୍ପିଟାଲ ଭାବରେ କାର୍ଯ୍ୟକାରୀ ହେବ।